ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଡିନର୍ ପାଇଁ ମୁଁ ଆଜି ଚିକେନ୍ ରାଗି ବନେଇଛି। ଚିକେନ୍ ରାଗି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେଉଛି, ଚାଲନ୍ତୁ ଏବେ ଦେଖିବା। ପ୍ରଥମେ ଆମେ ଏଇଠି ବୋନଲେସ୍ ଚିକେନ୍ ନେବା। ବୋନଲେସ୍ ଚିକେନ୍କୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି ପୁରା ପତଲା ପତଲା କରି କାଟି ନେବେ। ଦେଖନ୍ତୁ, ମୁଁ ଦେଖାଉଛି କେମିତି କାଟୁଛନ୍ତି, ହଜବେଣ୍ଡ କାଟି ଦେଉଛନ୍ତି, ତ ଦେଖାଉଛି ଦେଖନ୍ତୁ। ଚିକେନକୁ କାଟି ସାରି ଭଲସେ ଧୋଇକି ଚିପୁଡ଼ି ବାହାର କରି ନେଇଛି। ଏବେ ଏଥିରେ ଆମେ ଗୋଟିଏ ଅଣ୍ଡା ଦେବା। ମୁଁ ଏଠି 250 ଚିକେନ୍ ନେଇଛି। 250 ଚିକେନ୍ ପାଇଁ ମୋତେ ଗୋଟିଏ ଅଣ୍ଡା ଲାଗୁଛି। ଆପଣ ସେଇ ହିସାବରେ ଯେତିକି ଚିକେନ୍ ନେବେ, ସେ ଅନୁସାରେ ଆପଣ ଅଣ୍ଡା ଆଡ଼୍ କରିବେ। Black pepper powder 1/4 table spoon ନେଇଗଲି। ଚିଲି ପାଉଡ଼ର ନେଇଗଲି ହାଫ୍ ଟେବୁଲ୍ ସ୍ପୁନ୍। ଲୁଣ ସ୍ୱାଦ ଅନୁସାରେ। କର୍ଣ୍ଣଫ୍ଲୋର୍ ପାଉଡ଼ର ପୁରା ଫୁଲ୍ ଟେବୁଲ୍ ସ୍ପୁନ୍, ଯେଉଁଟାକି 1 ଟେବୁଲ୍ ସ୍ପୁନ୍ ପୁରା ଫୁଲ୍। ଏଠି ସୋୟା ସସ୍ 1 ଟେବୁଲ୍ ସ୍ପୁନ୍। ଏବେ ଏଇଟା ଭଲସେ ଆମେ ମିକ୍ସ କରିନେବା। ଆପଣ ଯଦି ଚାହିଁବେ ହାତରେ ମିକ୍ସ କରିବା ପାଇଁ ତ ବହୁତ ଭଲ, ଆପଣ ହାତରେ ମିକ୍ସ କରିଦେବେ। ହାତରେ ମିକ୍ସ କଲେ ହିଁ ବହୁତ ଭଲ ହୁଏ, କାହିଁକିନା ଚିକେନ୍ ସହିତ ଯେଉଁ ଜିନିଷ ଆମେ ମିକ୍ସ କରୁଛନ୍ତି ଭଲସେ ରବ୍ ହେଇକି ଚିକେନ୍ ଭିତରକୁ ଠିକ୍ସେ ଯିବ। ତ ଆପଣ ହାତରେ ହିଁ ଯଦି ମିକ୍ସ କରୁଛନ୍ତି ତ ସବୁଠୁ ବେଟର୍, ଆପଣ ହାତରେ ମିକ୍ସ କରିବାକୁ ଟ୍ରାଏ କରିବେ। ମୁଁ କିନ୍ତୁ ଏଠି ସ୍ପୁନ୍ରେ କରିଦେଉଛି। ଆପଣମାନେ ଭଲସେ ଜାଣିଛନ୍ତି ମୁଁ କ'ଣ ପାଇଁ ହାତରେ କରେନି। ହାତରେ କଲେ ବହୁତ ଜଲ୍ଦି ହେଇଯିବ, କିନ୍ତୁ ସ୍ପୁନ୍ରେ କଲେ ବହୁତ ଟାଇମ୍ ଲାଗିବ। କିନ୍ତୁ ଆପଣ ସେମିତି ଯେମିତି ଆପଣଙ୍କୁ ଇଚ୍ଛା ହେଉଛି ହାତରେ କରନ୍ତୁ କିମ୍ବା ସ୍ପୁନ୍ରେ କରନ୍ତୁ, ଯେମିତି ବି କରୁଛନ୍ତି କରନ୍ତୁ, ଭଲସେ ମ୍ୟାରିନେଟ୍ କରିଦେବେ। ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିସାରିଲା ପରେ ଗୋଟେ ଟ୍ରାନ୍ସପରେଣ୍ଟ ଜରି, ଯେଉଁଟାରେ କି ଆମର ସବୁ ଖାଇବା ଗୁଡ଼େଇକି ରଖନ୍ତି, ସେଇଟା ଆଣିକି କ୍ଲିନ୍ ର୍ୟାପ୍, ତ ତାକୁ ଆଣିକି ଏବେ ଗୁଡ଼େଇ ଦେଉଛି। ଗୁଡ଼େଇକି ଏଟାକୁ ମ୍ୟାରିନେଟ୍ କରିକି ଅଧଘଣ୍ଟେ ପର୍ଯ୍ୟନ୍ତ ମୁଁ ଫ୍ରିଜ୍ରେ ରଖିଦେବି, ଯାହାଫଳରେ କି ସବୁ ମସଲା ଗୁଡ଼ା ଚିକେନ୍ ଭିତରକୁ ଆରାମସେ ପଳେଇବ। ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ମୁଁ ଏପଟେ ପୁଅ ପାଇଁ ଖାଇବା ବନେଇ ଦେଉଛି, ତାକୁ ଏବେ ଖୋଇଦେବି। ତ ତା ଖାଇବା ପାଇଁ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ତାକୁ ଡିନରରେ ରୁଟି ଦେଇଦେଉଛି, ନହେଲେ ଅଲଗା କିଛି କ୍ଷୀରି ଟାଇପ୍ର ଆଇଟମ୍ କରିକି ଦେଉଛି, ଯେମିତି ଓଟ୍ସ କ୍ଷୀରି ହେଉ କିମ୍ବା ଚୁଡ଼ା କ୍ଷୀରି, ନହେଲେ ଶାଗୁ କ୍ଷୀରି, ଏମିତି କିଛି କରିକି ଦେଉଛି। ତ ଏବେ ଆଜି ରୁଟି କରିକି ଦେଇଦେବି, ରୁଟି କ୍ଷୀର, ନର୍ମାଲ୍ ରୁଟି। ଏଥିରେ କିଛି ଅଲଗା ଜିନିଷ ମୁଁ ଆଡ଼୍ ହିଁ କରିନି। ରୁଟିକି ଏବେ ଟିକେ ଛୋଟ ଛୋଟ ଖଣ୍ଡ କରିକି ବ୍ଲେଣ୍ଡ କରିନେବି କ୍ଷୀର ସହିତ। ଆପଣ ଚାହିଁବେ ଯଦି ଯେଉଁ ଛୁଆ ଧର ଗାଈ କ୍ଷୀର ଖାଇନାହାନ୍ତି, ତାହେଲେ ଆପଣ ପାଣିରେ ରୁଟି, ମାନେ ଯେଉଁ ଫୁଟା ପାଣିରେ ରୁଟିକୁ କିଛି ସମୟ ବତୁରେଇ ଦେବେ, ତାପରେ ତାକୁ ମାସ୍ କରିକି ମଦର ମିଲ୍କ ସହିତ ବି ଦେଇପାରିବେ। ଛୁଆ ଆପଣଙ୍କର ଯେତେ ଦିନକୁ ଦିନ ବଡ଼ ହେବ, ଛୁଆଙ୍କର ଖାଇବା ମାନେ ଇଏଟା ବହୁତ ହଇରାଣ କରିବେ ସେ ଆପଣମାନଙ୍କୁ। ଯେତେ ବହୁତ ଜଣ ଅଛନ୍ତି ଆରାମସେ ଖାଇ ବି ଦିଅନ୍ତି, ବହୁତ ଜଣ ଅଛନ୍ତି ହଇରାଣ ବି କରନ୍ତି, ବହୁତ ଜଣ ମାନେ ବହୁତ ଜିନିଷକୁ ଖାଆନ୍ତିନି। ଛୁଆଙ୍କର ସବୁ ଛୁଆ ଡିଫରେଣ୍ଟ ଥାଆନ୍ତି, ଆଉ ସବୁ ଛୁଆଙ୍କର ଖାଇବା ଚଏସ୍ ବି ଅଲଗା। ଯେମିତି ଆମମାନଙ୍କୁ କେଉଁଟା କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି, ଛୁଆମାନଙ୍କର ବି ସେମିତି, ତାଙ୍କୁ କେଉଁ ଖାଦ୍ୟଟା ଭଲ ଲାଗିବ, କେଉଁ ଖାଦ୍ୟ ଭଲ ଲାଗିବନି। ତ ମୋତେ ବହୁତ ଜଣ କହୁଛନ୍ତି ବେବି ଫୁଡ଼୍ ଆଇଟମ୍ ଦେଖାନ୍ତୁ, ତ ମୁଁ ସେଇଥିପାଇଁ ଦେଖେଇବି, ବହୁତ ସାରା ଦେଖେଇବି ଥରେ ଥରେ ଆପଣମାନଙ୍କୁ। କିନ୍ତୁ କେଉଁଟା ଆପଣଙ୍କ ଛୁଆ ଖାଇବ, କେଉଁଟା ପିକୁନ ଖାଉଛି, ସେ କେଉଁଟା ଖାଇବନି, ତ ସେଇଥିପାଇଁ ଆପଣ ବିଲକୁଲ ଟେନସନ୍ ହେବେନି, କାହିଁକିନା ସବୁ ଛୁଆଙ୍କର ଚଏସ୍ ଅଲଗା ଅଲଗା ଥାଏ। ପିକୁନକୁ ଖୋଇସାରିବା ଭିତରେ ମୋର ଏପଟେ ଚିକେନ୍ ବି ଅଧଘଣ୍ଟେ ମ୍ୟାରିନେଟ୍ ହେଇଗଲାଣି, ତ ଏବେ ତାକୁ ବାହାର କରିନେବା। ଦେଖନ୍ତୁ କେତେ ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ମ୍ୟାରିନେଟ୍ ହେଇଗଲେ ଟିକେ ହାର୍ଡ଼ ବି ହେଇଯାଏ, ଯେଉଁଟାକି ମାନେ ଆପଣଙ୍କୁ ଭାଜିଲେ କି କଲେ ବେଶୀ ତା ଦେହରୁ ପାଣି ବାହାରିବନି, ଆଉ ଭଲସେ ଭଲସେ ଭାଜି ହେଇଯିବ। ତ ଦେଖନ୍ତୁ କେତେ ଲମ୍ବା ଲମ୍ବା କରି କଟା ହେଇଥିଲା, ଏବେ ଆପଣ ଜାଣିପାରିବେ ଠିକ୍ସେ। ମୁଁ ଅଳ୍ପ କିଛି ତେଲ ନେଇଯାଇଛି ଫ୍ରାଇଂ ପ୍ୟାନ୍ରେ, ଏବେ ତାକୁ ଭାଜି ନେବି। ଗୋଟା ଗୋଟା ସେପାରେଟ୍ ସେପାରେଟ୍ ପକାଇବେ, ନହେଲେ ଏମିତି ଲାଗିଯିବ। ଦେଖନ୍ତୁ ଏଇଟା ଲାଗିଗଲା ମୋର। ବେଶୀ ତେଲରେ ଛାଣିବା, ଡିପ୍ ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ। ଏମିତି ଅଳ୍ପ ଟିକେ ତେଲ ନେବେ, ତାପରେ ସେଇଥିରେ ଭାଜିଦେବେ। ବାକି ତେଲରେ ମୁଁ ଏବେ ସେଇ ତେଲରେ ହିଁ କୁକ୍ କରିଦେବି। ତ ମୋତେ ଏଇଠି ବେଶୀ ତେଲ ନେଇନି, ପାଖାପାଖି 3 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ନେଇ, 3 ଟେବୁଲ୍ ସ୍ପୁନ୍ ବି ନୁହେଁ, 2.5 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ନେଇଛି।
ଦେଖନ୍ତୁ, ଯେଉଁଟା ଲାଗିଯାଉଛି ନା, ସେଇଟା ଲାଗିଯାଉଛି, ତାକୁ ପଛରେ ମୁଁ ଯେତେବେଳେ ପଲଟେଇବି ସେତେବେଳେ ଛଡ଼େଇଦେବି। କିନ୍ତୁ ଆପଣ ଟ୍ରାଏ କରିବେ କି ସିଙ୍ଗଲ୍ ସିଙ୍ଗଲ୍ ପିସ୍ ପକାଇବା ପାଇଁ, ଯାହାଫଳରେ କି ଆପଣଙ୍କୁ ପୁରା ଗୋଟେ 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 ହେଇକି ରହିବ, ବହୁତ ଭଲ ଦେଖା ବି ହେବ। କିନ୍ତୁ ଯଦି ଆପଣ ଲାଗିଯାଇଛି, ତାକୁ ଛଡ଼େଇଲା ବେଳକୁ ତା'ର ମାରିନେସନ୍ ସାଇଡ଼୍ରୁ ଛାଡ଼ି ଯାଇପାରେ, ତ ଭଲ ନ ଦେଖାଯାଇପାରେ। ଏଇଟା ଦେଖନ୍ତୁ, କେତେ ସିଙ୍ଗଲ୍ ପିସ୍ ଅଛି, କେତେ ବଢ଼ିଆ ଦେଖାଯାଉଛି। ତ ସେମିତି ଟ୍ରାଏ କରିବେ ଗୋଟେ ଗୋଟେ ସିଙ୍ଗଲ୍ ପିସ୍ ପକାଇବା ପାଇଁ। ମୋ ପାଖରେ ଆହୁରି ଆହୁରି ବି ଅଛି, ତ ଆଉ ଗୋଟେ ବାହାରି କରିବି, ସେତେବେଳକୁ ପକାଇବି। ଫାର୍ଷ୍ଟ ଟାଇମ୍ ଜାଣିପାରିଲିନି, ଏକାଥରେ ପକାଇଦେଲି, ତ ସେ ଲାଗିଗଲା। ବହୁତ କମ୍ ଟାଇମ୍ରେ ହିଁ ଫ୍ରାଏ ହେଇଯାଉଛି, ବେଶୀ ଟାଇମ୍ ହିଁ ନେଉନି। ପାଖାପାଖି 4-5 ମିନିଟ୍ରେ ହିଁ ପୁରା ଚିକେନ୍ କୁକ୍ ହେଇଯାଉଛି, ବେଶୀ ଟାଇମ୍ ବିଲକୁଲ ହିଁ ନେଉନି। ବହୁତ ହି ଇଜି ଆଉ ବହୁତ ସିମ୍ପଲ୍, ବହୁତ କ୍ୱିକ୍ ରେସିପି। ଆପଣ ନିହାତି ଟ୍ରାଏ କରିବେ। ମୁଁ ଦେଖେଇ ସାରେ କ'ଣ ହେଉଛି, ମୁଁ ନିଜେ ଟ୍ରାଏ କରେ, କ'ଣ ଲାଗୁଛି, ମୁଁ ଆପଣଙ୍କୁ ତାପରେ କହିବି। ତ ଏଇଟା ଗୋଟେ ଭାରି ହେଇଗଲା, ମୁଁ ତାକୁ କାଢ଼ି ନେଉଛି। ଏବେ ସେକେଣ୍ଡ ଭାରିଟା ମୁଁ ଆଉ ଥରେ ଫ୍ରାଏ କରିଦେଉଛି। ଏବେ ଗୋଟେ ଗୋଟେ କରି ପକାଉଛି, ଦେଖନ୍ତୁ। ଏଠି ମୋର ସବୁ ଚିକେନ୍ ଭାଜି ହେଇଯାଇଛି। ଏବେ ମୁଁ ସେଇ ସେମ୍ ପ୍ୟାନ୍ରେ ଯେତିକି ଅଏଲ୍ ଅଛି, ଦେଖନ୍ତୁ ଅଳ୍ପ ଅଏଲ୍ ଆଉ ଅଛି, ତ ଏଇ ଅଏଲ୍ରେ ହିଁ ଆମେ କୁକ୍ କରିଦେବା, କାହିଁକିନା ଅଲରେଡ଼ି ଆମକୁ ଚିକେନ୍ରେ ଅଏଲ୍ ଅଛି, ତ ଏଥିରେ ଆଉ ବେଶୀ ଅଏଲ୍ ଆଡ଼୍ କରିବାନି। ଏବେ ଏଠି ମୁଁ କିଛିଟା ରସୁଣ ପାଖୁଡ଼ା ନେଇଛି, 3ଟି ରସୁଣ ପାଖୁଡ଼ା, ତାକୁ ଲମ୍ବା ଲମ୍ବା ସ୍ଲାଇସ୍ କରି କାଟି ନେଇଛି। ତାକୁ ଏବେ ଟିକେ ସେଥିରେ ଫ୍ରାଏ କରିନେବା। ବେଶୀ ତାକୁ ଫ୍ରାଏ କରିବେନି, ଜଷ୍ଟ ଟିକେ ଫ୍ରାଏ କରିବେ। ଏବେ ଏଥିରେ ମୁଁ ଆଡ଼୍ କରି ନେଉଛି ଚିଲି ଫ୍ଲେକ୍ସ 1 ଟେବୁଲ୍ ସ୍ପୁନ୍, କାହିଁକିନା ଏଟାକୁ ରାଗି ଚିକେନ୍ କହିଛି, କାହିଁକିନା ଏଟା ବହୁତ ହି ରାଗ ରାଗ ହେବ, ଛୁଆମାନେ ଖାଇପାରିବେନି, ତ ବଡ଼ ଲୋକମାନଙ୍କ ପାଇଁ ବହୁତ ହି ଭଲ ଆଇଟମ୍, ଆପଣ ନିହାତି ଟ୍ରାଏ କରନ୍ତୁ। ଏଠି ଦେଇଦେଲି ଟମାଟୋ ସସ୍ ଆଉ ଚିଲି ସସ୍। ଚିଲି ସସ୍ ମୁଁ ଆଡ଼୍ କରିଛି 1.5 table spoon, tomato sauce 1.5 table spoon। ତାପରେ ଆଡ଼୍ କଲି ସୋୟା ସସ୍ 1 ଟେବୁଲ୍ ସ୍ପୁନ୍। ଏବେ ଏଇଟା ଭଲସେ ମିକ୍ସ କରିଦେଉଛି। ଏବେ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରୁଛି। ଆପଣ କୌଣସି କଲର୍ର କ୍ୟାପ୍ସିକମ୍ ୟୁଜ୍ କରିପାରିବେ, ଯେତେ କଲରଫୁଲ୍ ୟୁଜ୍ କରିବେ ସେତେ ସୁନ୍ଦର ବି ଦେଖାଯିବ, କିନ୍ତୁ ଟେଷ୍ଟ ହିଁ ସେମ୍ ରହିବ। ତ ଆପଣଙ୍କ ଇଚ୍ଛା, ଆପଣ କେଉଁ କଲର୍ ୟୁଜ୍ କରିବେ। ମୁଁ ସିମ୍ପଲ୍ ଗ୍ରୀନ୍ କଲର୍ ହିଁ ୟୁଜ୍ କରିଛି। ପୁରା ତାକୁ କିଛି ବି ଫ୍ରାଏ କରିବେନି, ଜଷ୍ଟ ଟିକେ ଏପଟ ସେପଟ କରିବେ। ଯେହେତୁ ଏଥିରେ ସୋୟା ସସ୍ ଅଛି, ଜଲ୍ଦି ଏଗୁଡ଼ାକ ମାନେ ସିଝିଯିବ, କାହିଁକିନା ଖଟା ଜିନିଷରେ ଜଲ୍ଦି ଜଲ୍ଦି ଜିନିଷ ଗୁଡ଼ା ବି ଟିକେ ଯେମିତି ଆମର ଭିନେଗାରରେ ଜଲ୍ଦି ଜଲ୍ଦି ସବୁ ସିଝିଗଲା ଭଳିଆ ହୁଏ, ତ ଜଲ୍ଦି ସବୁ ସିଝିବ। ତାପରେ ଏଇଠି ମୁଁ ଗୋଟେ ପିଆଜ ଦେଖନ୍ତୁ ପକେଇଲି, ତାକୁ କେମିତି ଲମ୍ବା ଲମ୍ବା ସ୍ଲାଇସ୍ କରିଛି। ଆପଣ ଏଇଭଳିଆ ସାଇଜ୍ର କାଟିବେ, ଯେମିତି ଆମର କ୍ୟାପ୍ସିକମ୍ କଟା ହେଇଛି ଯେମିତି ସେମିତି ପିଆଜ କାଟିବେ। ଚିକେନ୍ ବି ଯେମିତି ଲମ୍ବା ଲମ୍ବା ଅଛି, ତ ସବୁ ଜିନିଷ ଆମେ ସେଇଭଳିଆ ଲମ୍ବା ଲମ୍ବା କରି କାଟିବା। ଏବେ ତାକୁ ଟିକେ ଭଲସେ ମିକ୍ସ କରିନେଉଛି। ଆପଣ ଯଦି ଚାହିଁବେ ଆହୁରି ଏଟାକୁ ଗ୍ରେଭି ବନେଇବା ପାଇଁ ଆଉ ଟିକେ ସୋୟା ସସ୍ ବି ଦେଇପାରିବେ, ଆଉ ଟିକେ ଟମାଟୋ ସସ୍ ଆଡ଼୍ କରିଦେବେ। ଏବେ ମୁଁ ଏଥିରେ ଚିକେନ୍ ଆଡ଼୍ କରିନେଲି। ଆପଣଙ୍କ ଚିକେନ୍ ଯଦି ଲୁଣ ଆପଣ ଚାଖି ନେବେ, ଯଦି ଲୁଣ ଠିକ୍ସେ ହେଇନି ତ ଆପଣ ଏଇ ଜାଗାରେ ଲୁଣ ଆଡ଼୍ କରିପାରିବେ, କିନ୍ତୁ ମୋର ଏଇଠି ଲୁଣ ପୁରା ପରଫେକ୍ଟ ଥିଲା, ସେଥିପାଇଁ ମୁଁ ଆଉ ଲୁଣ ଆଡ଼୍ କଲିନି। ଏବେ ଏଇଟାକୁ ଭଲସେ ମିକ୍ସ କରି ନେଉଛି। ମୁଁ ଆଉ ଟିକେ ସୋୟା ସସ୍ ଆଡ଼୍ କରିଛି ଆଉ ଟିକେ ଟମାଟୋ ସସ୍ ଆଡ଼୍ କରିଛି। ଦେଖନ୍ତୁ ଏବେ କେତେ ବଢ଼ିଆ ସେ ତା'ର ଗ୍ରେଭି ଟିକେ ଟିକେ ଲାଗୁଛି ଆଉ ଜୁସି ଜୁସି ଦେଖାଯାଉଛି, ଭଲ ଦେଖାଯାଉଛି। ବହୁତ ହି କ୍ୱିକ୍ ରେସିପି, ଆପଣ ଟ୍ରାଏ କରିବେ। ରେଡ଼ି ହେଲା ଆମର ଚିକେନ୍ ରାଗି। ଆଜିର ଚିକେନ୍ ଆଇଟମ୍ଟା ଆପଣ ରୁଟି କିମ୍ବା ପରଟା ସହିତ ଖାଇପାରିବେ। ତ ପରଟା ସହିତ କିନ୍ତୁ ସବୁଠୁ ବେଶୀ ଭଲ ଲାଗିବ, ମୁଁ ସେଥିପାଇଁ ପରଟା ବନାଉଛି। ସାଇଡ଼୍ ଡିଶ୍ ଭଳିଆ ଏଇଟା ଖାଇପାରିବେ, ମାନେ ଯଦି ଭାତ ସହିତ ଖାଉଛନ୍ତି ତ ଏଇଟା ସାଇଡ଼୍ ଆଇଟମ୍ ଭଳିଆ ଯିବ, କିନ୍ତୁ ରୁଟି ପରଟା ସହିତ ଆପଣ ମେନ୍ ଡିଶ୍ ଟାଇପ୍ର ଖାଇପାରିବେ। ଷ୍ଟାର୍ଟର ଟାଇପ୍ର ଆଇଟମ୍, ଆପଣ ଯଦି ଷ୍ଟାର୍ଟର ଟାଇପ୍ର କିଛି ରଖୁଛନ୍ତି ତ ଏଇଟା ରଖିପାରିବେ। ଆଉ ଏଇଟା ଟିକେ ଗରମ ଗରମ ଖାଇଲେ ହିଁ ଭଲ ଲାଗିବ।
ତ ମୁଁ ପରଟା ଟିକେ ଲାଛା ଟାଇପ୍ର ବନଉଛି। ନର୍ମାଲ୍ ଲାଛା ପରଟା ତ ବହୁତ ଅଲଗା ହୁଏ, କିନ୍ତୁ ମୁଁ ସେଇଭଳିଆ ସେପ୍ ହିଁ ଦେବାକୁ ଖାଲି ଜଷ୍ଟ ଟିକେ ମୋଡ଼ିବାଟା ସେଇଭଳିଆ କରିଦେଲି। କରିଦେଲା ଫଳରେ କ'ଣ କି, ଯଦି ଆପଣ ତିନି କଣିଆ ପରଟା ନ କରୁଛନ୍ତି, ତ ଏମିତି ବି ଯଦି କରୁଛନ୍ତି, ତାହେଲେ ବି ଆପଣ ଏଇଟା ଭଲ, ମାନେ ସେଇଭଳିଆ କ୍ରିସ୍ପି ହେବ ପରଟାଟା, ଭଲ ଲାଗେ। ତ ମୁଁ ସେମିତି ଟିକେ କରିଦେଲି। ସବୁବେଳେ ଗୋଟେ ସେପ୍ ପରଟା ଭଲ ଲାଗେନି, ମନ ହୁଏ କେତେବେଳେ ସବୁବେଳେ ଅଲଗା ଅଲଗା ଚେଞ୍ଜ କରିବାକୁ। ଟେଷ୍ଟ ତ ସେମ୍ ରହିବ, କିନ୍ତୁ ଟିକେ ଲୁକ୍ସ ଡିଫରେଣ୍ଟ ହେଇଗଲେ ନା ଖାଇବାର ମଜା ଆସିଯାଏ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୋତେ ଇଭିନିଂ ଟାଇମ୍ରୁ ବିଲକୁଲ ହିଁ ଟାଇମ୍ ହେଲାନି ଆପଣମାନଙ୍କ ସହିତ କଥା ହେବା ପାଇଁ ଫେସ୍ ଟୁ ଫେସ୍। କିନ୍ତୁ ମୋର ଏବେ ଜଷ୍ଟ ଡିନର୍ ସରିଗଲା। ମୁଁ ଏବେ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଡିନର୍ ଆମେ ଖାଇନୁ, ଖାଲି ରୋଷେଇ ସରିଯାଇଛି। ମୁଁ କହିଲି ନାଇଁ, ଏବେ ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ନହେଲେ ଆଉ ଟାଇମ୍ ହେବ କି ନାହିଁ ଜଣା ନାହିଁ। ଯେତେବେଳେ ଚିକେନ୍ ମାରିନେଟ୍ କରିଥିଲି, ତାପରେ ଭାବୁଥିଲି ଆପଣମାନଙ୍କ ସହିତ କଥା ହେବି ବୋଲି, ହେଲେ ହେଇପାରିଲାନି, କାହିଁକିନା ପିକୁନ ସହିତ ଟିକେ ଖେଳିଲି ତା ସହିତ, ତାପରେ ତା ପଛେ ଟିକେ ଲାଗିଗଲି, ଏମିତି ତା ଖାଇବା ଫାଇବା ବନାବନି ଏମିତି ହେଇକି ଟାଇମ୍ କେତେବେଳେ କେତେବେଳେ ପଳଉଛି ଜଣା ବି ପଡ଼ୁନି। ଏମିତି ଜଲ୍ଦି ଜଲ୍ଦି ଟାଇମ୍ ଗୁଡ଼ା କେମିତି ପଳଉଛି। କିନ୍ତୁ କଥା ଆଜି ସେମିତି କିଛି ଖାସ୍ ହିଁ କଥା ନାହିଁ, ଖାଲି କହିବି ରୋଷେଇଟା ଏମିତି ମନରୁ ଭାବିକି କଲି, କିଛିଟା ୟୁଟ୍ୟୁବ୍ ସର୍ଚ୍ଚ କରି ଦେଖିକି କିଛିଟା ଆଇଡ଼ିଆ ନେଇକି ଆଉ ମୋ ନିଜ ମନରୁ କିଛି ଆଇଡ଼ିଆ ବନେଇକି ବନେଇଛି। ଦେଖାଯାଉ କ'ଣ ହେଇଛି ରୋଷେଇ। ଖାଇଲେ, ହଜବେଣ୍ଡ ଖାଇଲେ ଜଣା ପଡ଼ିବ କି କ'ଣ ହେଇଛି। ତ ଆମେମାନେ ଖାଇଲା ବେଳେ ନିହାତି ଆପଣମାନଙ୍କ ସହିତ କଥା ହେବି। ଯଦି ସିଏ ତାକୁ ମାର୍କ ଭଲ ଦେଲେ ରୋଷେଇକୁ, ତାହେଲେ ଆପଣମାନେ ନିହାତି ଟ୍ରାଏ କରିବାକୁ କହିବି। କିନ୍ତୁ ଏବେ ମୁଁ ଚାଖିବି ନାହିଁ, ତ ମୁଁ ବି କିଛି କହୁନି କ'ଣ ହେଇଥିବ କ'ଣ ନାହିଁ। ତ ସିଏ ଖାଇକି ନିହାତି ଆପଣମାନଙ୍କୁ ତାର ରେଜଲ୍ଟ ଜଣେଇବେ। ତ ଏବେ ଚାଲୁ ଆମେ ଖାଇବା ପାଇଁ। ଆଜି ଏଇଟା ହେଉଛି ଚିକେନ୍ ରାଗି।
ଚିକେନ ରାଗି।
ମାନେ ପୁରା ରାଗିକି ଦେଖ, ଖାଲି ରାଗ ରାଗ ହେଇଛି।
ନା, ଚିକେନ ଚିଲି।
ଚିଲି ଚିକେନ୍ ନୁହେଁ, ଏଇଟା ଡ୍ରାଗନ୍ ଚିକେନ୍ କହନ୍ତି। ତ ମୁଁ ସେଭଳିଆ ନ କରିକି ଟିକେ ମୋ ଆଇଡ଼ିଆର ଅଲଗା ଅଲଗା ବନେଇଛି। ଟ୍ରାଏ କର।
ଚିକେନ ଚଟନାଡ଼ି।
ଚିକେନ୍ ରାଗି ଯେହେତୁ ଏଟା ବହୁତ ପୁରା ରାଗ ରାଗ ଅଛି, ଖାଲି ବ୍ଲାକ୍ ପେପର, କଞ୍ଚା ଲଙ୍କା ଉପରେ ସ୍ପ୍ରିଙ୍କଲ୍ କରାହେଇଛି ହେଲା।
ଓ ଚିକେନ ଆଚ୍ଛା।
ତ ସବୁ ରାଗ ରାଗ ଯେହେତୁ ଅଛି, ତ ତା ନାମ ମୁଁ ଚେଞ୍ଜ କରିକି ଚିକେନ୍ ରାଗି କରିଦେଇଛି।
ଚିକେନ ରାଗି। ଚିକେନ ଶାନ୍ତ, ଚିକେନ ରାଗିଛି। ଆଜି ଚିକେନ କଣ କରିଛି?
ତ ତ ଚିକେନ୍ ଆଜି ରାଗି।
ରାଗିଛି। ଚିକେନ ରାଗିଛି।
ଖାଇକି ଦେଖ କ'ଣ ଲାଗୁଛି।
ବଳ ନା।
ଆଁ?
ଫାର୍ଷ୍ଟ ଟାଇମ୍ ତ।
ଭଲ ଲାଗୁଛି।
ହୁଁ, ଭାଇ।
ଚୁଇ ହଉଛି।
ହୁଁ, ବଢ଼ିଆ ହେଇଛି।
ରାଗ।
ରାଗ ଅଛି, ହଁ, ଟିକେ ଭଲ ଲାଗିବ।
ତ ଛୁଆମାନଙ୍କୁ ଦେବେନି।
ନା, ଛୁଆମାନଙ୍କୁ ଦେବେ କଣ?
ଏଇ ରୋଷେଇଟା ହିଁ ସେମିତିଆ ରାଗ ରାଗ ଟିକେ ନହେଲେ ଭଲ ଲାଗିବନି। ମୁଁ ଯେତେବେଳେ ଫ୍ରାଏ କରିକି ରଖିଲି ନା, ସେଇ ଟାଇମ୍ରେ ଆପଣ ଛୁଆଙ୍କୁ ଅଲଗା ଖାଲି ସସ୍ ପକେଇକି ଦେଇଦେବେ। କିନ୍ତୁ ମୁଁ ଯେଉଁ ପଛରେ ସବୁ ଚିଲି ସସ୍ ଏସବୁ ମାନେ ବହୁତ ସାରା ଆଡ଼୍ କଲି, ତ ସେଇଟା ଟିକେ ରାଗ ତ ନିହାତି ହେବ।
ହଁ,
ତା ଉପରେ ପୁଣି କଞ୍ଚା ଲଙ୍କା ବି ପକେଇଛି।
ଜୋରେ ରାଗ ହେଇଛି ରେ ସତରେ।
କେମିତି ଦେଖାଯାଉଛି? ହଉ।
ଭଲ ଅଛି। ଭଲ।
ହେଉଛି ନୂଆ ଟେଷ୍ଟ। ସବୁବେଳେ ଚିଲି ଚିକେନ୍ ଖାଇ ଖାଇ ବୋରିଂ ଲାଗିଲାଣି, କିଛି ତ ଗୋଟେ ନୂଆ କରିବା।
ହଁ।
ତ ଭାବିଲି ଗୋଟେ ନୂଆ କିଛି କରିବା। ତ ଏମିତି ୟୁଟ୍ୟୁବ୍ ଦେଖିଲି ଦେଖିଲି ବହୁତ ସାରା ଆଇଟମ୍, ବହୁତ ଚିକେନ୍ ଆଇଟମ୍ ଆଜି ରିସର୍ଚ୍ଚ କଲି ବସିକି। ତ ମୋତେ ଲାଷ୍ଟକୁ ମାନେ ବହୁତ ଜଲ୍ଦି ବନେଇବାର ଥିଲା, ଆଉ ମାନେ ଏତେ କୁଇକ୍ରେ କେଉଁଟା ଭଲ ହେଇପାରିବ ବୋଲି ଭାବିକି ଦେଖିଲି ଗୋଟେ ମିଳିଲା ମୋତେ ଚିକେନ୍ ଡ୍ରାଗନ୍ ନା, ହଁ, ତ ସେଇଟା ମୋତେ ଭଲ ଲାଗିଲା। ତ ସେଇଟାକୁ ଟିକେ ମୋଡ଼ିଫିକେସନ୍ କରିକି ମୁଁ ଟିକେ ଅଲଗା ବନେଇଦେଲି, କାରଣ ସେଥିରେ ନା ପୁରା ମାନେ ପୁରା ଚାଇନିଜ୍ ଟାଇପ୍ର ଥିଲା, କିଛି ପିଆଜ ଫିଆଜ ପକେଇ ନଥିଲା, ସେ ପୁରା ଖାଲି ସୋୟା ସସ୍ରେ ହିଁ ଗୋଳେଇଥିଲା। ମାନେ ଟିକେ ଅଲଗା ଲାଗିଲା ମୋତେ ସେଇଟା।
ତ ମୁଁ ଟିକେ ତା ଆଇଡ଼ିଆ ଆଉ ମୋ ଆଇଡ଼ିଆ ମିଶେଇକି ଏମିତି ବନେଇଦେଲି, ଏଇଟା ଭଲ ଲାଗୁଛି। ଆପଣମାନେ ନିହାତି ଟ୍ରାଏ।
ମାନେ ଚାଇନା ରେସିପି ଅଛି, ଇଣ୍ଡିଆନ୍ କରିଦେଇଛି। ଆହା, ରାଗ ଅଛି।
ଆଉ ଚାଇନା ନୁହେଁ।
ରାଗ ତ ଚାଇନା।
ଆମେ ଖାଉ, ଖାଇ ଖାଇ ଆମେ ଗପୁଛୁ ଆଉ।
ହଁ।
ତ ଆମେ ଖାଇଦଉଛୁ, ପରେ କଥା ହବା।
ହଁ, ଭଲ ହେଇଛି।
ଖିଆପିଆ ସରିଲା ପରେ ଲାଗିଗଲି ଏବେ ନାଇଟ୍ ଡ୍ୟୁଟିରେ। ନାଇଟ୍ ଡ୍ୟୁଟି ମାନେ ସଫାସଫି, କ୍ଲିନିଂ ଏସବୁ। କିଚେନ୍ କ୍ଲିନିଂଟା ରାତିରେ କରିଦେଲେ ଆପଣଙ୍କୁ ସକାଳକୁ ପୁରା ଫ୍ରେଶ୍ ଲାଗିବ। ଯଦି ରାତିରେ କ୍ଲିନ୍ ନ କରିଛନ୍ତି, ସକାଳକୁ ଉଠିଲା ବେଳକୁ ପୁରା ଗୋଟେ କେମିତିଆ କେମିତିଆ ଲାଗିବ। ପୁଣି ସକାଳେ କର, ବହୁତ ହଇରାଣ। ତ ଦିନେ ଦିନେ ମୋର ବି ରହିଯାଏ ସକାଳ ପାଇଁ ଆଉ ବହୁତ ହଇରାଣ ହେଇଯାଏ। ସକାଳେ କଲା ମାନେ ମୋତେ ମାନେ ବାସନ ମଜାରେ ହିଁ ବହୁତ ଟାଇମ୍ ପଳାଏ। କିନ୍ତୁ ମୋତେ ସୁବିଧା ଯେଉଁଦିନ ଯେମିତି ହୁଏ, ମୁଁ ସେଇ ହିସାବରେ କରେ। ନାହିଁ ଯେ ମୁଁ ସବୁଦିନ ରାତିରେ କରିଦିଏ, ସବୁଦିନ ସକାଳେ ରଖେନି, କିମ୍ବା ସବୁଦିନ ସକାଳେ କରେ, ରାତିରେ କରେନି, ସେମିତି ନାହିଁ। ଯେଉଁବେଳେ ଯେଉଁ ଯେମିତିଆ ସୁବିଧା ହୁଏ, ପୁଅର ଶୋଇବା ଟାଇମ୍ ଦେଖିକି, ତ ସେଇ ହିସାବରେ ମୁଁ କ୍ଲିନ୍ କରିନିଏ। କିନ୍ତୁ ରାତିରେ ଯଦି କରିଦେଉଛି ନା, ତ ଦିନ ପାଇଁ ବହୁତ ହି ସୁବିଧା। ଆପଣମାନେ ଟ୍ରାଏ କରିବେ କି ରାତିରେ କ୍ଲିନ୍ କରିଦେବା ପାଇଁ କିଚେନ୍ ବହୁତ ହି। ଆଉ ରାତିରେ କ୍ଲିନ୍ କରିଦେଲେ ମେନ୍ ଜିନିଷ କକ୍ରୋଚ୍ ଫକ୍ରୋଚ୍ ଏସବୁ ଜିନିଷ ହେବନି, ବ୍ୟାଡ଼୍ ସ୍ମେଲ୍ ବି ଘରେ ରହିବନି। ତ ବହୁତ ଭଲ ଲାଗେ ରାତିରେ ସଫା କରିଦେଇଥିଲେ। ତ ମୋର ସଫାସଫି ଚାଲିଛି ଏବେ। ତ ଫ୍ରେଣ୍ଡସ୍, ଏବେ କାମ ସରିଗଲା। ପୁରା କାମ ସରିନି, ଆହୁରି ବାକି ଅଛି। ଆଉ ବାକି ମାନେ ପୁଅର କାମ ବାକି ଅଛି। ତାକୁ ଡ୍ରେସ୍ ଚେଞ୍ଜ, ତା ଡାଇପର୍ ଚେଞ୍ଜ, ତାକୁ ଏଇଲାକେ ଶୋଇଦେବା ତ ଆଗେ ସବୁଠୁ ବଡ଼ କାମ। ଅବଶ୍ୟ ସେଇଟା ମୋ କାମ ନୁହେଁ, ତା ବାପା ତାର ଶୋଇ ଶୁଆ ଦେଉଛନ୍ତି। କିନ୍ତୁ ବାକି ତ ଚେଇଁବାକୁ ପଡ଼ିବ। ସେ ନ ଶୋଇଲା ପର୍ଯ୍ୟନ୍ତ ମାନେ ମୋତେ ବି ପୁରା ଚେଇଁବାକୁ ପଡ଼ିବ। ନାହିଁ ଯେ ମୁଁ ଶୋଇପଡ଼ିବି, ତା ବାପା ଧରିବେ, ସେମିତି ନାହିଁ। ଦୁଇ ଜଣଯାକ ପୁରା ଚେଇଁକି ରହୁଛୁ ସେ ଯେପର୍ଯ୍ୟନ୍ତ ଶୋଇବନି। ଇଏ ଅଫିସ୍ ଏବେ ଗଲେଣି, ଆଜିକୁ 2 ସପ୍ତାହ ହେଲାଣି ଅଫିସ୍ ଯାଉଛନ୍ତି, ପାଖାପାଖି 2 ସପ୍ତାହ ହେଲାଣି। ତ ସିଏ ଜଲ୍ଦି ଟିକେ ଶୋଇବାକୁ ଚେଷ୍ଟା କରୁଛନ୍ତି, ହେଲେ ହେଇପାରୁନି। କ'ଣ କରିବା, ଚାଲିଛି। ଛୋଟ ଛୁଆ ଘରେ ଥିଲେ ନିହାତି ଏସବୁ ଜିନିଷ ସମସ୍ତଙ୍କୁ ସହିବାକୁ ପଡ଼େ ଆଉ ନିହାତି ଜରୁରୀ ବି। ତ ଏବେ ମୁଁ ଖାଲି ଜଷ୍ଟ ତାର ଖେଳନା ସବୁ ସବୁଆଡ଼େ ବିଖାଡ଼ି ହେଇକି ଅଛି, ଏଗୁଡ଼ାକୁ ରଖିଦେବି, ତାପରେ ତା ପାଖକୁ ଯିବି। ତ ଚାଲନ୍ତୁ, ମୁଁ ଏବେ ରଖିଦେଉଛି, ଆଉ ବେଶୀ ଲମ୍ବା ଭିଡ଼ିଓ କରିବାନି। ଆଜିର ଭିଡ଼ିଓ ମୁଁ ଏଇଠୁ ବନ୍ଦ କରିଦେବି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ, ଛୋଟ ଭିଡ଼ିଓଟେ। ତ ଯଦି ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଭରପୁର କରି କମେଣ୍ଟ ଦିଅନ୍ତୁ। ଆପଣମାନଙ୍କୁ ଯେବେ ମୁଁ କହୁଛି ସେବେ କମେଣ୍ଟ ଦେଉଛନ୍ତି, ଯେବେ କହୁନି ସେବେ କମେଣ୍ଟ ଦେଉନାହାନ୍ତି। କମେଣ୍ଟ ନଦେଲେ ମୋତେ ନା ଗୋଟେ ମାନେ ସାହସ ଆସୁନି ଯେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ଆପଣମାନଙ୍କ କମେଣ୍ଟ ଦେଖିଲେ, ଗୋଟେ ଗୋଟେ ଭଲ କମେଣ୍ଟ ଯେତେବେଳେ ଆସିଯାଉଛି ନା, 100,000 କମେଣ୍ଟ ଆସୁ ପଛେ, ଡିମୋଟିଭେଟ୍ ତ ମୋତେ ହେବାର ନାହିଁ। ଆଉ ମୁଁ ପୁରା ଶପଥ ଖାଇଦେଇଛି, ଯେତେ ଖରାପ କମେଣ୍ଟ ଆସିଲେ ବି ମୁଁ ଡିମୋଟିଭେଟ୍ ହେବିନି। କିନ୍ତୁ ଗୋଟେ ଗୋଟେ ଯଦି ଭଲ କମେଣ୍ଟ ଆସୁଛି ନା, ମୁଁ ଲାଗୁଛି ଯେ ମାନେ ଆଜି ତ ଗୋଟେ ପାହାଚ ଚଢ଼ିଗଲି। ତ ଆପଣମାନଙ୍କ ଏମିତି ସପୋର୍ଟ ଦେଉଥାନ୍ତୁ। ଯେତିକି ଜଣ ମୋତେ ବହୁତ ଭଲ ପାଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେତିକି ସପୋର୍ଟ ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼ିବି ଆଉ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଆଇଡ଼ିଆ ଖର୍ଚ୍ଚ କରିକି ଆହୁରି ଭଲ ଭଲ ଭିଡ଼ିଓ କରିକି ଆଣିବି। ତ ଆଜିର ରେସିପି ବି ନିହାତି ଆପଣ ଟ୍ରାଏ କରନ୍ତୁ। ଚାଲି ମୁଁ ଏବେ ସଫା କରିବି, ଆଉ ବେଶୀ ଗପିବାନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।